ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି ଫ୍ରେଣ୍ଡସ୍। ତ ଆଜି ହେଉଛି କ'ଣ ନା ଦଶହରା, ବିଜୟା ଦଶମୀ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣଙ୍କ ଦିନଟା ଆଜି କେମିତି କ'ଣ କଟୁଛି, ମାନେ ଭଲରେ କଟୁ। ଯାହା ବି ହେଉଛି ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲ ହେଉ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର ପଡ଼ୁଛି, ବୁଝିଲେ କି? ତ ଠିକ୍ ଅଛି, ଚାଲନ୍ତୁ, ଆଜି ଦଶହରାରେ ମୋ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ଯେ କେମିତି କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସାର୍ ବସିଛନ୍ତି ଆମର ମନ ଦୁଃଖରେ, କାରଣ ସେ ଆଜି ନନଭେଜ୍ ଖାଇବେନି ତ ସେଥିପାଇଁ। ଦେଖି ଟିକେ ଅନେଇଲା, ଟିକେ ଅନାଅ, ଟିକେ ଅନାଅ, ଟିକେ ଦେଖି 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 ମୁହଁଟା। ବାପାଙ୍କର ଚାଲିଛି ପଇସା ଗଣା। ସେ ଆଜି ସମସ୍ତଙ୍କୁ ଦଶହରା ଖର୍ଚ୍ଚ ଦେବେ। ତ କ'ଣ ଦବଟି? ହାଁ ବାପା, ଦବଟି? ଦଶହରା ଖର୍ଚ୍ଚ ଦବଟି ମୋତେ? ହାଁ, କେତେ ଟଙ୍କା? କେତେ ଟଙ୍କା ଯେ?
100 ଟଙ୍କା ନେ।
100 ଟଙ୍କା ଦବ? ଦଉନ।
ନା, କେତେ ନେବ?
ସବୁ ତକ ଦେଇଦଉନ। ସବୁ ତକ ଦେଇଦିଅ।
ନେଇ।
ନବା ଆଉ। ସକାଳୁ ସକାଳୁ ମୋତେ ଦଶହରା ଖର୍ଚ୍ଚ ପୁରା ମିଳିଗଲା ପୁରା। କେତେ ଟଙ୍କା ଅଛି? ହଁ, କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ଯେ?
କେତେ କହୁଛ?
କେତେ ଅଛି?
940।
ପୁରା 940 ଟଙ୍କା ଦଶହରା ପାଇଁ ମୋତେ ମିଳିଯାଇଛି। ଆଉ କ'ଣ, ମୋର ଟିକେ ଯାତ୍ରା ବୁଲେଇ ନେଲେ ହୁଅନ୍ତାନି? ଯାତ୍ରା ବୁଲେଇ ନେଲେ ହୁଅନ୍ତାନି?
ହଁ।
ଯିବା, ଯିବାଟି? ହଁ।
ଯାତ୍ରା କୋଉଠି ଏଇକ୍ଷଣି ଅଛି?
ହଁ।
ଏଇକ୍ଷଣି କୋଉଠି ଯାତ୍ରା ଅଛି?
ଆଉ ଦଶହରାକୁ ଯାତ୍ରା ହଉନି?
ଦଶହରା କ'ଣ ଯାତ୍ରା?
ଆଉ କୋଉଠି ଯାତ୍ରା ହଉଛି?
କାଳୀ ପୂଜା ବେଳକୁ।
କାଳୀ ପୂଜାକୁ ଯାତ୍ରା। ଆଉ ମେଳନ ପଡ଼ିବନି?
ଆଁ?
ମେଳନ ହେରିକା ପଡ଼ିବନି?
ନା, କିଛି ନାହିଁ। ଇଏ ପୂଜା ଫୂଜାରେ କିଛି ନାହିଁ। ଦଶହରା କାହିଁ, କାଳୀ ପୂଜା ବେଳକୁ ଯାଇକି।
ସାରେ ସାରେ ସାରେ, ମାନେ ତାଙ୍କର କି କି ପ୍ରକାର ଜୀବନ, ଦଶହରା ଛୁଟିରେ ବି ସେ ଛାଡୁନାହାନ୍ତି କାହାକୁ। ସାରେ, ହେଇଠି ତମେ ଆଉ ଗୋଟେ ପିନ୍ଧିବା କଥା ନା ନାଇଁ? ବାପା, ଆଉ କ'ଣ କହୁନ? ଏ ପଇସାରେ କ'ଣ ମଟନ ଫଟନ ନେଇ ଆସିବି ନା କ'ଣ?
କ'ଣ ଆଣୁଛୁ ଆଣେ ତୁ।
ହଁ।
ଧନ୍ୟ ତୁ ନାହିଁ।
ହଉ, ଠିକ ଅଛି। ଆଉ ଟିକେ ମାଛ ଫାଛ ଭାଜିବ, ପଖାଳ ଫଖାଳ ଟିକେ ଖିଆ ହବ, ତାପରେ କ'ଣ ହେଉଛି ଦେଖାଯାଉ ଆଉ। ତ ସାଙ୍ଗମାନେ, ଏବେ ମୁଁ ଏଠି ଖାଇବା ପାଇଁ ଆମର ବାଢ଼ି ଦେଇଛି। ପଖାଳ ଅଛି, ତା ସହିତ ମୁଁ ଟିକେ ଦହି ପକାଇ ନେଇଛି, ଅଦା ବି କୋରିକି ନେଇଥିଲି, ବାଇଗଣ ଏଠି ଗୋଟେ ପୋଡ଼ିଥିଲି, ତାକୁ ପୁରା ଭଲସେ ଚକଟି ଦେଇଛି, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଆଉ ଅଛି ମିକ୍ସଚର୍ ଅଛି। ତ ମୋ ସହିତ ବାବୁ ବି ବସିଛନ୍ତି ଖାଇବା ପାଇଁ। ଆମେ 2 ଜଣ ହିଁ ଖାଉଛୁ ଦିନ 12ଟା 12:30 ବେଳେ ପଖାଳ। ତ ଠିକ୍ ଅଛି, ଆମେ ଖାଇସାରିକି ମୋର ଯାହା କାମ ଅଛି ମୁଁ ଆପଣଙ୍କ ସହିତ ମିଶୁଛି ଆଉ।
ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଲା। ଏବେ କରିବି ମୁଁ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ମୁଁ ଚିଙ୍ଗୁଡ଼ି ସବୁକୁ ଭାଜିକି ରଖିନେଇଛି। ଚିଙ୍ଗୁଡ଼ିରେ କ'ଣ କରିବି ନା, ମୁଁ ଟିକେ ଆଳୁ ପକେଇକି କରିବି। ତ ମୁଁ ଏଠି ଆଳୁ ଅଳ୍ପ କିଛି ଭାଜି ନେଇଛି। ଆଳୁ ଆକ୍ଚୁଆଲି ଗ୍ୟାସ୍ ଆଞ୍ଚଟା ଟିକେ ଅଧିକା ଥିଲା, ତ ଆଳୁଟା ସେଥିଲାଗି ଟିକେ ଲାଗିଯାଇଥିଲା। ଆଉ ମସଲାରେ ଏଠି ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଗୋଟେ ଟମାଟୋ ମୁଁ ପକେଇକି ବାଟି ନେଇଛି। ଏଠି ସେ ସେମ୍ କଡ଼େଇରେ ତେଲ ପକେଇକି ମୁଁ ସେ ମସଲାକୁ ଦେଇଦେଉଛି। ଏବେ ମସଲାକୁ କଷେଇଦେବା। ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ପକେଇ ନେଇଛି ଆଉ ମସଲାକୁ ଭଲସେ କଷେଇ ନେଉଛି। ମସଲା ଏଠି ମୁଁ ଏଠି ଆଉ ଗୋଟେ ଟମାଟୋ କାଟିକି ରଖିଥିଲି, ମସଲାରେ ଏବେ ଦେଇଦେଉଛି ଆଉ ତାକୁ ଭଲସେ କଷୁଛି। କଷି ସାରିବା ପରେ ମୁଁ ଏଠି କ'ଣ ନା ରଖିଛି 2ରୁ 3 ଚାମଚ ପାଖାପାଖି ଦହି ରଖିଛି। ମୁଁ ଗ୍ୟାସ୍କୁ ସିମ୍ କରିକି ତାକୁ ଏଠି ଘାଣ୍ଟୁଛି, କାରଣ ଦହି ଫାଟିଯିବାର ସମ୍ଭାବନା ଥାଏ ନା। ଏଠି ଆଳୁ ମୁଁ ପକାଇ ନେଇଛି। ଆଳୁ ତ ଅଲରେଡ଼ି ମୁଁ ଭାଜିଲା ବେଳେ ସିଝି ସାରିଥିଲା। ଆଉ ଗୋଟେ 2 ମିନିଟ୍ ମୁଁ ଆକୁ ମସଲା ଦେହରେ କଷେଇ ନେଉଛି। ଏବେ କ'ଣ ନା ଏଥିରେ ଚିଙ୍ଗୁଡ଼ି ଯେଉଁ ରଖିଥିଲି, ଚିଙ୍ଗୁଡ଼ିକୁ ଏବେ ମୁଁ ଏଥିରେ ପକାଇ ନେଉଛି। ଚିଙ୍ଗୁଡ଼ି ପକାଇଲା ପରେ ମୁଁ ତାକୁ ଏବେ ଭଲସେ ପୁରା ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଷେଇବି, କାରଣ ଚିଙ୍ଗୁଡ଼ିର ଫ୍ଲେଭରଟା ଯେମିତି ମସଲାରେ ପୁରା ଭଲସେ ଆସିଯିବ। ତାପରେ ମୁଁ ଆକୁ ଭଲସେ ପକାଇ ସାରିବା ପରେ ମୁଁ ଆବଶ୍ୟକ ଅନୁସାରେ ଯେତିକି ଦରକାର, ମୋର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେଇଦେଇଛି। ପାଣି ଦେଲା ପରେ ମୁଁ ତାକୁ ଭଲସେ ଗୋଳେଇ ନେଉଛି ଆଉ ଏଇଠି ଟେଷ୍ଟ ଅନୁସାରେ ଲୁଣ ପକାଇ ନେଉଛି। ଚିଙ୍ଗୁଡ଼ିରେ ମୁଁ ଅଲରେଡ଼ି ଲୁଣ ଆଗରୁ ପକାଇଥିଲି, ତ ଦେଖିକି ହିଁ ପକାଇଛି। ଏଠି ୟାକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏବେ ଏଠି ଦେଖନ୍ତୁ, ଭଲସେ ଚିଙ୍ଗୁଡ଼ି ତରକାରୀ ପୁରା ଟକର ମକର ଟକର ମକର ହେଇକି ମୋର ଫୁଟିଗଲାଣି। ଏବେ କ'ଣ କରୁଛି ନା ଫ୍ରେଣ୍ଡସ୍, ମୁଁ ଏଥିରେ କସ୍ତୁରୀ ମେଥି ପତ୍ର ଆଉ ଅଳ୍ପ ଟିକେ ଜିରା ଯେଉଁ ସରି ଗରମ ମସଲା ପକାଇକି ତାକୁ ଏଠି ଭଲସେ ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ରୋଷେଇ ତ ସରିଲାଣି। ବାବୁ ନାହାନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଦେଖା କରିବା ପାଇଁ। ଆଉ ଆମେ ତ ପୁରା ମାନେ ଲେଟ୍ରେ ହିଁ ପଖାଳ ଖାଇଛୁ, 12ଟା 12:30 ହେବ। ଆଉ ବୋଉ ତ ନନଭେଜ୍ ଖାଇବେନି, କାରଣ ଏବେ ମୁଁ ବାପାଙ୍କୁ ଦେଇଦେଉଛି ଖାଇବା ପାଇଁ। ବାପା ଅଲରେଡ଼ି ଖାଇବା ପାଇଁ ବସି ପଡ଼ିଲେଣି, ତ ବାପାଙ୍କୁ ଦେଇଦେଉଛି ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ବାବାଙ୍କୁ ଖାଇବାକୁ ଦେଇଦେଇଛି। ବାବୁ ନାହାନ୍ତି, ଆପଣମାନେ ଦେଖିଲେ ତ। ଆମେ ମାନେ ପଖାଳ ଖାଇଲା ବେଳକୁ 12ଟା 12:30 ହେଲାଣି, ବୁଝିଲେ କି? ସେ ବାବୁ ଏମିତି ଅଫିସ୍ କାମ କରୁଥିଲେ, ତାପରେ ସେଠୁ ତାଙ୍କ ଗାଡ଼ି ପୂଜା କଲେ, ଏମିତି ଏପଟ ସେପଟ ହେଇକି ପଖାଳ ଖାଇଲୁ ଆମେ 12:30ରେ। ତ ମୋର ତ ଏବେ ଲଞ୍ଚ ଫଞ୍ଚ କରିବାର ଚାନ୍ସ ନାହିଁ। ବାପାଙ୍କୁ ଖାଇବାକୁ ଦେଇଦେଇଛି। ବୋଉ ତ ଖାଇବେନି ନନଭେଜ୍, ମାନେ ସାଧା। କ'ଣ ପାଇଁ ନା ସେ କ'ଣ ମଙ୍ଗଳା ଓଷା କରୁଛନ୍ତି ବୋଲି। ବୋଉ ବି ଅଲରେଡ଼ି ଖାଇସାରିଲେଣି, ବାପା ଖାଉଛନ୍ତି। ମୁଁ ଚାଲିଲି, ମୋର ଅନ୍ୟାନ୍ୟ କାମ ଯାହା ଅଛି ସେଟା ପଛେ କରିବି, ଆଉ ଟିକେ ଯାଉ ଶୋଇବି, ଉଠିଲେ ଆପଣମାନଙ୍କ ସହିତ ମିଶୁଛି। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଏବେ ଯାଉଛି ଟିକେ ଆକ୍ଚୁଆଲି ଟିକେ ସନ୍ଧ୍ୟାରେ ଟିକେ ମନ୍ଦିର, ମାନେ ଦୁର୍ଗାଙ୍କ ମନ୍ଦିର ଫନ୍ଦିର ବୁଲାବୁଲି କରିକି ଟିକେ ଆସିବି ଆଉ, ବୁଝିଲେ କି? ତ ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମ ଗାଁ ପାଖ ରାଜକନିକା ମେଢ଼ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଦୁର୍ଗାଙ୍କୁ ଦେଖିକି ଆସି ସାରିଲା ପରେ ମୁଁ ଏଠି ପଳେଇ ଆସିଛି କନିକା ପାଖରେ ନନା ଫାଷ୍ଟ ଫୁଡ଼୍। ଏଠି ଭଲ ଚିଙ୍ଗୁଡ଼ି ଚପ୍ ବନାଏ। ମୋ ବାବୁଙ୍କୁ କହିଥିଲି, ମୋ ପାଇଁ 2ଟା ଆଣିଛନ୍ତି ଖାଇବା ପାଇଁ, ତ ମୁଁ ଆକୁ ଖାଇ ନେଉଛି। ତାପରେ ଆମ ଚାନ୍ଦବାଲି ମେଢ଼ ଦେଖିବାକୁ ନେଇଯିବି। ତ ଏବେ ମୁଁ ଫାଇନାଲରେ ପଳେଇ ଆସିଛି ଆମ ଚାନ୍ଦବାଲି ମେଢ଼ ଦେଖିବା ପାଇଁ। ସରି, ମେଢ଼ ତ ନୁହେଁ, ଏଠି ପୁରା ଠାକୁର ପୁରା ମାନେ ଦୁର୍ଗା ମା ଏଠି ପୁରା ସ୍ଥାପନା ହେଇକି ଅଛନ୍ତି, ଏ ମେଢ଼ ମାନେ ନୁହେଁ।
ଆମେ ବର୍ତ୍ତମାନ ଆସିକି ଆମ ଗାଁ ମାନେ ଚାନ୍ଦବାଲି ଦୁର୍ଗା ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆମର ଏଇଠି ଆକ୍ଚୁଆଲି ମାନେ ମୂର୍ତ୍ତି ତିଆରି ହୁଏନି, ଏଠି ପୁରା ମୂର୍ତ୍ତି ପୁରା ସ୍ଥାପନା ହେଇକି ହିଁ ରହିଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଚାନ୍ଦବାଲି ମା, ମାନେ ଚାନ୍ଦବାଲି ଦୁର୍ଗା ମନ୍ଦିର। ଆମେ ଏବେ ପଳେଇ ଆସିଛୁ। ଇଏ ହେଉଛନ୍ତି ଆମର ସ୍ଥାପନା ମା, ମାନେ ଇଏ ସବୁବେଳେ ଏଠି ହିଁ ପୂଜା ପାଆନ୍ତି। ଏମିତି ନୁହେଁ କି ମାନେ ମେଢ଼ ହେବେ ଟାଇମ୍ରେ ପୁଣି ବିସର୍ଜନ ହେଇଯିବେ, ସେମିତି ନୁହନ୍ତି, ସବୁବେଳେ ଏଠି ପୂଜା ପାଉଥାନ୍ତି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଚାନ୍ଦବାଲି ଦୁର୍ଗା ମା। ଇଏ ପୁରା ଏଠି ସ୍ଥାପନା ହେଇକି ଅଛନ୍ତି। ଇଏ ମାନେ ତିଆରି ମୂର୍ତ୍ତି ନୁହନ୍ତି, ଇଏ ସବୁବେଳେ ହିଁ ପୂଜା ପାଉଥାନ୍ତି। ତ ବହୁତ ସାରା ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ଘରେ ଟାଇମ୍ ହେଲାଣି ଆସିକି 10ଟା ପାଖାପାଖି। ତ ଚାଲିଲି ମୁଁ କ'ଣ ଟିକେ ଖାଇବି। ଖାଇବି କ'ଣ, ମୁଁ ଆକ୍ଚୁଆଲି ସେତେବେଳେ କେତେବେଳେ 12ଟା, 11:30, 12ଟା ବେଳେ ପଖାଳ ଖାଇଥିଲି, ଦେଖେଇଥିଲି ଆପଣମାନଙ୍କୁ, ବାସ୍ ସେତିକି। ତାପରେ ଆଉ ଖାଇ ହିଁ ନାହିଁ। ଏବେ ଜଷ୍ଟ ଯାଇଥିଲି, 2ଟା ଚପ୍ ଖାଇଥିଲି, ଚିଙ୍ଗୁଡ଼ି ଚପ୍, ଆଉ ଦେଖିଲେ ଆପଣମାନେ। ଆଉ ଏମିତି ଥିଲା। ତ ଚାଲି ଯାଉଛି ମୁଁ ସେଇ ମୋ ପାଇଁ ଭାତ, ତାପରେ ଚିଙ୍ଗୁଡ଼ି ଅଛି, ମାଛ ବି ଅଛି, ତାକୁ ହିଁ ମୁଁ ଖାଇବି, ବୁଝିଲେ କି? ତ ଠିକ୍ ଅଛି, ଚାଲନ୍ତୁ